ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please please subscribe କରି ଭୁଲିବେ ନାହିଁ। ଆଜି ଗୋପବନ୍ଧୁ ହାଇସ୍କୁଲ ପୋଲସରାରେ ୧୫୦ତମ ଗାନ୍ଧୀ ଜୟନ୍ତୀ ମହାସମାରୋହରେ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାୟନ କରିବା ପରେ ଛାତ୍ରଛାତ୍ରୀମାନେ ଜାତିର ଜନକ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଜୀବନକୁ ଆଧାର କରି ଭାଷଣ ପ୍ରଦାନ କରିଥିଲେ। ଉକ୍ତ ସଭାରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁସ୍ତକ ପୁରସ୍କାର ଆକାରରେ ପ୍ରଦାନ କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ବିଦାୟୀ ଶିକ୍ଷକ ଶ୍ରୀ ଲକ୍ଷ୍ମୀଚରଣ ଶତପଥୀ, ଶ୍ରୀମତୀ ଲକ୍ଷ୍ମୀ ବେହେରା, ଶ୍ରୀମତୀ ଶୁଭାକାନ୍ତ ସାହୁ ଓ ସୁଶ୍ରୀ ମୀନା କୁମାରୀ ସାହୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ରଥଙ୍କ ସହ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ଶ୍ରୀ ଅମରେଶ ପଟ୍ଟନାୟକ, ଶ୍ରୀମତୀ ପ୍ରାଚୀ ଦାସ, କଳ୍ପଲତା ସ୍ୱାଇଁ, ସବିତା ପଣ୍ଡା, ରଣତି ରଥ, ଜ୍ଞାନରଞ୍ଜନ ଜାଲି, ଚିତ୍ତଞ୍ଜିତ ମଣ୍ଡଳ, ଅସିତ କୁମାର କେ, ମମତା, ସୂର୍ଯ୍ୟ ନାରାୟଣ ସାହୁ, ବିଜୟ ଭାସ୍କର ତ୍ରିପାଠୀ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।